ନାଁ କହିବେ?
ଆଶିଷ ପଣ୍ଡା। ଆଶିଷ ପଣ୍ଡା।
ଘର?
ତେନ୍ତୋଳ।
ଆଜି ରକ୍ତ ଦେଉଛନ୍ତି, ରକ୍ତଦାନ ମହତ୍ଵ ଦାନ।
ନିଶ୍ଚିନ୍ତ।
କ'ଣ କହିବେ ସେ ନେଇ? କେତେ ଥର ଦେଲେଣି ଆଉ?
First time.
କ'ଣ କେମିତି ଆସିଲେ ଆଉ ଆଗ୍ରହ କଲେ ଯେ ରକ୍ତ ଦେବା ପାଇଁ ମନସ୍ଥ?
ରକ୍ତ ଦେଲେ ଭଲ, ଆଉ ଗୋଟେ ଲୋକର ତ ଜୀବନଟା ବଞ୍ଚି ଯାଇପାରେ ରକ୍ତ ଦେଲେ।
ତେନ୍ତୋଳ।
ଆଜି ରକ୍ତ ଦେଉଛନ୍ତି, କ'ଣ କେମିତି ଆୟୋଜନ କରାଯାଇଥିଲା ଆଉ କେତେ ଖୁସି?
ହଁ, ଆମେ ଏଇ ଛୋଟ ଛୋଟ ପିଲାମାନେ କରୁଛନ୍ତି, ଆମେ ସେଥିପାଇଁ କି କ୍ୟାମ୍ପ ପକେଇଛନ୍ତି। ଆମେ ଖୁସିରେ ନିଜ ଇଚ୍ଛାରେ ଆମେ ଆସିଛୁ ବ୍ଲଡ଼ ଦେବାକୁ। ଆଗରୁ ବି ଦେଇଛୁ, ଏବେ ଆଗକୁ ବି ଆହୁରି ଦେବୁ କ୍ୟାମ୍ପ ବସିଲେ। ଥରେ ଦେଇଛୁ, ଏଇଟା ଦ୍ୱିତୀୟ ଥର। ଆଉ
ରକ୍ତ ଦେବା ଦ୍ୱାରା କ'ଣ ଲାଭ ହେଉଛି ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି ଆଉ।
ତାର ମୁଖ୍ୟ ମୂଳ ଉଦ୍ଦେଶ୍ୟ କ'ଣ, କାହିଁକି କରାଗଲା ଆଜି ଦିନରେ?
ଆଜି ଛୋଟ ଛୋଟ ପିଲାମାନେ, ପୁଅ ପୁତୁରାମାନେ, ସେମାନେ ଆଜି ବାତ୍ୟାର 24ତମ ଜୟନ୍ତୀ ଯୋଗୁଁ ଏହାକୁ ପାଳନ କରିଛନ୍ତି। ଆଉ ଆ ଦେହରେ ଖୁସିର ଲହରୀ ଉଠିଛି। ଗାଁ ଗହଳିରେ ଏସବୁ ଜିନିଷ ନଥିଲା, ଝିଅ ବୋହୂମାନେ ଇଏ କରିନଥିଲେ, ଲୋକ ବି ବହୁତ ଶିକ୍ଷା ଆ ଦେହରେ ପାଉଛନ୍ତି।
Press the subscribe button to stay updated.